ଜେଲ ଗଲେ ତିନି ଜଣ କୋରେକ୍ସ ବେପାରୀ। ଧରା ପଡ଼ିଥିବା ବିପୁଳ ପରିମାଣର କୋରେକ୍ସ ବିଷୟରେ ନୟାଗଡ଼ ଆଡିସନାଲ ଏସ୍ପି କଲେ ପ୍ରେସମିଟ୍। ନୟାଗଡ଼, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବେପାରୀ ତିନି ଜଣ। ପ୍ରକୃତ କୋରେକ୍ସ ମାଫିଆକୁ ଖୋଜିବ କି ପୋଲିସ? ଧରା ପଡ଼ିବ କି ଅସଲ କୋରେକ୍ସ ମାଫିଆ? ତେବେ ଏ ଘଟଣାର ମାଷ୍ଟର ମାଇଣ୍ଡକୁ ଖୋଜିବ କି ପୋଲିସ? କାହା ଛତ୍ରଛାୟା ତଳେ ଚାଲିଥିଲା ଏତେ ବଡ଼ ବେପାର? ନୟାଗଡ଼ ପୋଲିସ ପ୍ରକୃତ କୋରେକ୍ସ ମାଫିଆକୁ ଖୋଜିବ ନା ଏତିକିରେ ଚୁପ୍ ରହିବ? ଏସବୁ ପ୍ରଶ୍ନ ଆମେ କରୁନୁ, ପ୍ରଶ୍ନ ଉଠିଛି ସାଧାରଣରେ। ନୟାଗଡ଼ ଜିଲ୍ଲାର ପ୍ରତି ଥାନା ଅଞ୍ଚଳରେ ଚାଲିଛି ଚୋରା ନିଶା କାରବାର। ଏ ବିଷୟରେ ପୋଲିସ ଜାଣି ମଧ୍ୟ ଅଜଣା ରହୁଛି। ପ୍ରତିଦିନ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନୂଆଗାଁ ଥାନା ଦେଇ ମାଦକ ଦ୍ରବ୍ୟ ଚୋରା ଚାଲାଣ ହେଉଛି। କାଁ ଭାଁ ଛୋଟକାଟିଆ ବେପାରୀଙ୍କୁ ଧରି ବାହାଦୁରୀ ନେଉଛି ପୋଲିସ। 60 ପେଟି କୋରେକ୍ସ ଅର୍ଥାତ୍ 9600 ପିସ୍ କୋରେକ୍ସ ବୋତଲ ସିଜ୍ ହେବା ଏହାର ପ୍ରମାଣ କରୁଛି। ତେବେ ନୟାଗଡ଼ ଅତିରିକ୍ତ ଏସ୍ପି ପ୍ରେସମିଟ୍ କରି ଧରାପଡ଼ିଥିବା କୋରେକ୍ସ ବିଷୟରେ ଖବରଦାତାଙ୍କୁ ଜଣାଇଛନ୍ତି। ଅପରାହ୍ନ 4ଟା ସମୟରେ ନୂଆଗାଁ ଥାନା ଅଞ୍ଚଳର ମେଗା ନର୍ସରୀ ନିକଟରେ ପୋଲିସ ହାତରେ ଧରାପଡ଼ିଥିଲା କୋରେକ୍ସ ବୋଝେଇ ଭ୍ୟାନ୍। କୋରେକ୍ସ ସହିତ 4 ଷ୍ଟ୍ରିପ୍ ନିଶା ବଟିକା, 5 ଗୋଟି ମୋବାଇଲ ଏବଂ 1600 ଟଙ୍କା ଜବତ କରାଯାଇଥିବା କୁହାଯାଇଛି। ଗିରଫ ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗ୍ରାମର, ଆଉ ଜଣେ କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳର ଏବଂ ଆଉ ଜଣେ ଜଗତସିଂହପୁର ପାଟକୁରା ଥାନା ଅଞ୍ଚଳର। ତେବେ ଦେଖିବାକୁ ଖାଲି ବାକି ରହିଲା, ଏହାପରେ ପୋଲିସ ଚୁପ୍ ରହୁଛି ନା ପ୍ରକୃତ କୋରେକ୍ସ ମାଫିଆକୁ ଖୋଜୁଛି। ନୟାଗଡ଼ ନୂଆଗାଁରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।